ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାଉଡ଼ାରୁ ଆସି ପୁରୀରେ ପହଞ୍ଚିଲା ସୁପରଫାଷ୍ଟ ଟ୍ରେନ୍। ପୁଣି ହାଉଡ଼ା ଅଭିମୁଖେ ବନ୍ଦେ ଭାରତ। ଏପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଚିଠି। ତିନି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଇବାକୁ ପ୍ରସ୍ତାବ।
କେମିତି ହେବ ମହାନଦୀ ବିବାଦର ସମାଧାନ? ପ୍ରେସମିଟ୍ କରି ବିରୋଧୀ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କଲା ବିଜେଡି। ମହାନଦୀ ପ୍ରସଙ୍ଗରେ ନୀରବଦ୍ରଷ୍ଟା ସାଜିଛନ୍ତି ଉଭୟ ଦଳ। ବିଜେପି କହିଲା, ବୟାନବାଜି କଲେ ହେବନି ସମାଧାନ। ତାରା କହିଲେ, ସେମାନେ ଡ୍ରାମା କରୁଛନ୍ତି।
ସମ୍ବଲପୁର ହିଂସା, ବିଜେପିର ଯାଞ୍ଚ କମିଟି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗଠନ କଲେ କମିଟି। ହନୁମାନ ଜୟନ୍ତୀ ହିଂସାର ତଦନ୍ତ କରିବେ କମିଟି ସଦସ୍ୟ। କମିଟିରେ ଅଛନ୍ତି ୟୁପି, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ସାଂସଦ।
କେନ୍ଦ୍ରାପଡ଼ାରେ 5ଟି ସଚିବ ଦ୍ୱିତୀୟ ଦିନରେ ଆଳି, ରାଜନଗର, ରାଜକନିକା ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା। ଆଳି ଜଗନ୍ନାଥ ମନ୍ଦିର, ବାୟାବାବା ମଠ ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳା ବାରୁଦ କାରଖାନା ୟୁନିଟ୍ 3ରେ ବିସ୍ଫୋରଣ, ଦୁଇ କର୍ମଚାରୀ ଗୁରୁତର। ବଡ଼ମାଳ ଡାକ୍ତରଖାନାରୁ ରାଉରକେଲା ଆଇଜିଏଚ୍ ସ୍ଥାନାନ୍ତର। କେମିତି ହେଲା ବିସ୍ଫୋରଣ, ଚାଲିଛି ତଦନ୍ତ।
ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ମାମଲା, ଅଭିନେତା ଆଦିତ୍ୟ ପାଞ୍ଚୋଲିଙ୍କ ପୁଅ ସୁରଜ ପାଞ୍ଚୋଲିଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ସିବିଆଇ କୋର୍ଟ। ଆତ୍ମହତ୍ୟା ପାଇଁ ସୁରଜ ପ୍ରବର୍ତ୍ତାଇଥିବା ନେଇ ରହିଥିଲା ଅଭିଯୋଗ। 2013 ଜୁନ୍ 3ରେ ହୋଇଥିଲା ଜିଆଙ୍କ ମୃତ୍ୟୁ।
ଦିଲ୍ଲୀରେ ଏସସିଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମ୍ମିଳନୀ। ଗଲୱାନରେ ମୁହାଁମୁହିଁ ପରେ ପ୍ରଥମ ଥର ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହେଲେ ରାଜନାଥ ସିଂ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା।